କୁମାର ପୂର୍ଣ୍ଣିମାରେ ଝିଅ ଘରେ ଅଛି, ଓଷା କରିବ ଭାବି ଭାବି ନା ମନ ବହୁତ ଖୁସି ଥିଲା। ଆଉ ହଠାତ୍ ଏମିତି ତା ଦେହ ଖରାପ ହେଇଯିବ ମୁଁ କେବେ ଭାବି। କତାଟିକୁ ଧରିକି ନା ଚାଲିଥିଲି ଛାତ ଉପରକୁ, ଜାଳ ହାଣିବା ପାଇଁ ନୁହଁ ମ, ତାଳ ଗଜା ହାଣିବା ପାଇଁ। କାହିଁକିନା କୁମାର ପୂର୍ଣ୍ଣିମାରେ ଆମର ମେନ୍ ଭୋଗ ହଉଛି ତାଳ ଗଜା। ମାନେ ଯାଏ ଆଗେ ତାଳ ଗଜାଟାକୁ ହାଣିଦିଏ, ତାପରେ ଆସି କାକରା ଭୋଗ ଚକୁଡ଼ା କରିବି, ଝିଅ ଭୋଗ ନେଇକି ଯିବ। ସେଇଠୁ ପୁଅ ଯାଇକି ପହଞ୍ଚିଗଲା, କହିଲା, ମାଲୋ ତୁ ହାଣିଦେ, ମୁଁ ସବୁ ତାଳ ଗଜା ବାହାର କରିଦେବି। ଯାହା ହଉ ମୋ ପୁଅ ଟିକେ ସାହାଯ୍ୟ କରିଦେଲା, କେତେ ଜଲ୍ଦି ସବୁ କାମ ହେଇଗଲା। ଚିରିକି ଘରକୁ ନେଇ ଆସିକି ଦେଖେ ତ ଝିଅ ତାର ଶୋଇକି କହୁଛି, ମାଲୋ ମୋ ପେଟ କାଇଁ କାଟୁଛି, ଜର ଜର ଲାଗୁଛି। ସେଇଠୁ ମୁଁ ତାକୁ କଣ କଲି ନା, ଅଦା ଟିକେ ଲୁଣ ଟିକେ ଦେଇଥିଲି, ସେ ଖାଇଥିଲା। ମୁଁ କହିଲି, ତୁ ଘୋଡି ହେଇକି ଶୋଇପଡ, ମୁଁ ବରଂ ଭୋଗ ନେଇକି ନା ଦେଇ ଆସିବି। ଏପଟେ ପୁଅ ଆସି କହୁଛି, ମାଲୋ ଦଶହରାରେ କହିଲି ତୋତେ ଗୋଟେ ସେଣ୍ଟ ଅର୍ଡର କରିବାକୁ, ତୁ ତ କଲୁନୁ। ଦେଖେ ବାପା ମୋ ପାଇଁ ତିନିଟା ସେଣ୍ଟ ଅର୍ଡର କରିଛନ୍ତି। ମାନେ ର ତୁ ଏମିତି ଲାଗେନା ମୋ ସହିତ, ଦେଖୁଛୁ ନାନୀ ଦେହ ଭଲ ନାହିଁ, ମୁଁ ଭୋଗ ତିଆରି କରୁଛି। ଏପଟେ ମୋ ଝିଆରୀ ଆସି କହୁଛି, ଖୁଡି ଜଲ୍ଦି ଜଲ୍ଦି ଭୋଗ ନେଇକି ଯା, ସମସ୍ତେ ଆସି ସାରିଲେଣି। ଆପଣମାନେ ଭାବୁଥିବେ ଝିଅ ତ ଚଉରା ମୂଳେ ଓଷା କରିବ, ସମସ୍ତେ ଆସି ସାରିଲେଣି ମାନେ କଣ? ମୁଁ ଭୋଗ ଯୋଗାଡ଼ କରିକି ସେଠିକି ନେଇକି ଗଲେ ନା ଆପଣମାନେ ଜାଣିପାରିବେ ସମସ୍ତେ ଆସି ସାରିଲେଣି ମାନେ କଣ। ଭୋଗ ଯୋଗାଡ଼ କରିସାରି ଝିଅକୁ କହିଲି, ବୁଢୀ ନା ଆସୁନୁ ସେମିତି ଟିକେ ପୂଜା କରିଦେଇ ପଳେଇ ଆସିବୁ। କହିଲା, ନା ମୋ ଦେହ କାଲି କଣ ହେଇଯାଉଛି, ମୁଁ ଯାଇପାରିବିନି। ତାପରେ ମୁଁ ଭୋଗ ନେଇକି ନା ଯାଇକି ପହଞ୍ଚି ଯାଇଥିଲି ମୋ ଗାଁ ଦେଉଳ ଚଉରା ପାଖରେ। ଏଥର ତ ଏମାନଙ୍କୁ ଦେଖି ଜାଣିପାରୁଥିବେ ସମସ୍ତେ କଣ, କାହିଁକି ନା ଆମ ଗାଁର ସବୁ ଝିଅ ନା ଗୋଟିଏ ଜାଗାରେ ଓଷା କରନ୍ତି, ନିଜ ଚଉରା ପାଖରେ ନିଜେ କେହି କରନ୍ତିନି। ଗାଁ ଦେଉଳ ଚଉରା ପାଖରେ ସମସ୍ତେ ମିଳିମିଶି ହେଇକି ଓଷା କରନ୍ତି। ସେଠି ତ ସବୁ ଝିଅ ଥିଲେ, ହେଲେ ମୋ ଝିଅ ନଥିଲା। ମତେ ଜମା ଭଲ ଲାଗିଲାନି। ତାପରେ ଭୋଗ ନେଇକିନା ଘରକୁ ପଳେଇ। ଆଚ୍ଛା ସାଙ୍ଗମାନେ, ଆପଣଙ୍କ ଆଡେ ଏମିତି ହୁଏ କି ନାହିଁ କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।